କେମିତି ଲାଗିଲା?
ଆରେ, ମୁଭି ବହୁତ ଜବରଦସ୍ତ ଥିଲା, ବହୁତ ବେଷ୍ଟ ମୁଭି।
ପାର୍ଟ 1 ରୁ ପାର୍ଟ 2ଟା ବେଟର ଅଛି ନା ମାନେ ପାର୍ଟ 1 ବେଟର ଥିଲା?
ନାଇଁ, ଦୁଇ ଜଣ ଦୁଇଟା ସାରା ସିକ୍ୱେନ୍ସ ଭଲ ଅଛି। ସେକେଣ୍ଡରେ କ'ଣ କି ବେଶୀ ମାନେ ଯେତିକି ସବୁ ଥିଲା ହିଡେନ୍ ସବୁ ସିକ୍ରେଟ୍ସ ଥିଲା, ସବୁ ଧୀରେ ଧୀରେ ବାହାରୁଛି, ଆହୁରି ଫନ୍ ଲାଗୁଛି ଦେଖିବାକୁ।
ଆଉ କାହାର ଆକ୍ଟିଂ ସବୁଠୁ ଭଲ ଲାଗିଲା? ଯେମିତିକି ସଞ୍ଜୟ ଦତ୍ତ ଅଛି, ରବୀନା ଟଣ୍ଡନ ଅଛି।
ସଞ୍ଜୟ ଦତ୍ତର ସବୁଠୁ ସୁପର। ମୁଁ ଖାଲି ସଞ୍ଜୟ ଦତ୍ତ ଯେହେତୁ, ହଁ, ରକି।
କାହାର?
ରକି।
ରକି
ରକିର ଥିଲା, but villain character Sanjay Dutt is best, ସବୁଠୁ ବେଷ୍ଟ।
best. 5ରୁ କେତେ ରେଟିଂ ଦେବେ ଆପଣ?
5 out of 5। ମତେ ତ ବହୁତ ପସନ୍ଦ।
5 ଆଉଟ୍ ଅଫ୍ 5। ଆପଣ କେତେ ଦେବେ?
5। मैं तो चैप्टर 3 का वेट कर रही हूँ।
ଆରେ ବାह, ବଢ଼ିଆ। ଆପଣ କେତେ ଦେବେ ଭାଇ?
4.5।
4.5 ଦେବେ? କାହିଁ, ମାନେ 0.5 କେମିତି କମିଗଲା?
ଏଠି ଖାଲି ଥିଲା ସ୍ଲୋମୋ ଥିଲା ଆଉ ଆକ୍ସନ୍ ଥିଲା ଆଉ ଟିକେ ଥୋଡ଼ା ବହୁତ ଡାଇଲଗ୍ ଥିଲା, କିନ୍ତୁ ଆକ୍ଟିଂ ଏତେ ଖାସ୍ ନଥିଲା।
ଆଚ୍ଛା, ଥାର୍ଡ ପାଇଁ ମାନେ ପାର୍ଟ 3 ପାଇଁ ୱେଟ୍ କରିଛନ୍ତି ଆପଣ?
ଆମେ ଜଷ୍ଟ ମୁଭିରୁ ବାହାରିଲା କହିଲୁ, ଯେହେତୁ ଟିକେଟ୍ 500 ବି ଥାଉ, ଆମେ ଆସିକି ଦେଖିବୁ।
ଆଚ୍ଛା, ଟୁ ଯୋଉ ଦେଖିଲେ ଆପଣଙ୍କୁ କେମିତି ଲାଗିଲା?
ଭାଇ, ଏକ୍ସପ୍ଲେନ୍ କରିପାରିବିନି ସତ କଥା। ଏତିକି ହାର୍ଟ ଫିଲିଂ ଆସିଛି କି ଟୋଟାଲି ପ୍ରୋବ୍ଲେମ୍ ନାହିଁ है।
KGF 1 ଠୁ ଏଇଟା ବେଟର ଅଛି ନା ସେଇଟା ବେଟର ଥିଲା?
ତା ଦୁଇଟାକୁ କହିବା ବି ମୁସ୍କିଲ ଭାଇ। ଗୋଟେ କିଛି ପ୍ରୋବ୍ଲେମ୍, ଫାର୍ଷ୍ଟ ପାର୍ଟଟା ଦେଖିଲା ପରେ ଯେତିକି କନଫିଡେନ୍ସ, ସେକେଣ୍ଡ ଆହୁରି କନଫିଡେନ୍ସ ଅଛି।
କାହାର ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା? ସଞ୍ଜୟ ଦତ୍ତ ବି ଅଛି, ରବୀନା ଟଣ୍ଡନ ବି ଅଛି, କାହାର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା?
ମେନ୍ ଭିଲିଆନ ଭାଇ KGF ର ୟଶ ଭାଇର ସବୁଠୁ ବେଶୀ ବଢ଼ିଆ।
ୟସ୍ ଭାଇ ବଢ଼ିଆ ଲାଗିଲା। ଭାଇ, ଆପଣଙ୍କୁ କେମିତି ଲାଗିଲା KGF 2?
ବଢ଼ିଆ ଲାଗିଲା।
ପାର୍ଟ 1 ଠୁ ଏଇଟା ଭଲ ଲାଗିଲା ନା ପାର୍ଟ 1 ବେଟର ଥିଲା?
ଇଏ ତ ସସ୍ପେନ୍ସ ରଖିଦେଲା ପାର୍ଟ 3ରେ।
ଏଇଟା ଭଲ ଲାଗିଲା। ଆଉ ସଞ୍ଜୟ ଦତ୍ତର ଆକ୍ଟିଂ କେମିତି ଲାଗିଲା?
ଜବରଦସ୍ତ।
ଆପଣ କେତେ ଷ୍ଟାର ଦେବେ? 5ରୁ କେତେ ଷ୍ଟାର ଦେବେ?
ହୁଁ।
5 ରେଟିଂରୁ କେତେ ଷ୍ଟାର ଦେବେ?
ମତେ କହିଲେ 100 ଷ୍ଟାର ବି ଦେଇପାରିବି ଭାଇ ୟା ପାଇଁ। 5 ଷ୍ଟାର ତ 5 ଷ୍ଟାର, 5 ଷ୍ଟାର ଭାଇ।
KGF 3 ଆସୁଛି, ସେଇଟାକୁ କେତେ ମାନେ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ଫୁଲ୍ ଏକ୍ସାଇଟେଡ୍ ଭାଇ ଏବେ ବି।
Thank you so much ଭାଇ, thank you. ଆପଣଙ୍କୁ କେମିତି ଲାଗିଲା ମୁଭି?
ଆକ୍ଚୁଆଲି ମୁଭି ତ ବହୁତ ଭଲ ଥିଲା। ମେନ୍ ହେଲା ରକିର ଯୋଉ ଯେତିକି ସବୁ ଶୋ ଗୁଡ଼ା ଥିଲା ଆଉ ତା ଯେତେ ସବୁ ମୁଭ୍ସ ଗୁଡ଼ା ଥିଲା, ଜଷ୍ଟ ଅସମ୍।
ହଁ, ଜଷ୍ଟ।
ଆଉ ଯେହେତୁ ସେ ଲାଷ୍ଟରେ ରକିର ଡେଥ୍ ହେଇଗଲା ମାନେ ପାଣି ଭିତରେ, KGF 3 ତ ଯେମିତି ହେଲେ ଆସିବ ଦେଖିବା ପାଇଁ, ବଟ୍ KGF part 2ରେ ସେ ଲାଷ୍ଟ ସିନ୍ଟା ଟିକେ ଦୁଃଖ ଲାଗିଲା।
ହଁ,
ଆଉ ଯେତେବେଳେ ତା ୱାଇଫ୍ ଯେତେବେଳେ ସୋନା ମରିଗଲା, ସେଇ ସିନ୍ଟା ବହୁତ ହାର୍ଟଫୁଲ୍ ଲାଗିଲା।
ଆଚ୍ଛା, ମାନେ ରବୀନା ଟଣ୍ଡନ ଆଉ ସଞ୍ଜୟ ଦତ୍ତ ବି ଅଛନ୍ତି, ତାଙ୍କର ଆକ୍ଟିଂ କେମିତି ଲାଗିଲା?
ରବୀନା ଟଣ୍ଡନଙ୍କ ମତଲବ ଫୁଲ୍ ଆଟିଟ୍ୟୁଡ୍ ବାଲା ଥିଲା ସେ।
ରବୀନା ଟଣ୍ଡନ I think Indira Gandhi ହେଇଛନ୍ତି, ରାଇଟ୍?
ହଁ, ଇନ୍ଦିରା ଗାନ୍ଧୀ ଟାଇପ୍ର ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ସେ, ବଟ୍ ତାଙ୍କର ଟିକେ ଆଟିଟ୍ୟୁଡ୍ ଟାଇପ୍ର ଥିଲା ମୁଭ୍ ଗୁଡ଼ା।
ହଁ,
ଆଉ ସବୁ ଫିଲ୍ମ ତାଙ୍କର ଦେଖିଛୁ, ବଟ୍ ଏଇଟା ଟିକେ ତାଙ୍କର ଅଲଗା ଟାଇପ୍ର ଥିଲା।
ଓକେ।
ଆଉ ସଞ୍ଜୟ ଦତ୍ତଙ୍କର ତ ବହୁତ ବଡ଼ ଫ୍ୟାନ୍, ବଟ୍ ଏବେ ସେ ଯେହେତୁ ତାଙ୍କର ଏତେ ଏଜ୍ ହେଲା ପରେ ବି ସେ ପୁରା ପାୱାରଫୁଲ୍, ଯୋଉ ଲାଷ୍ଟ ସିନ୍ଟା, ଫାଇଟିଂ ସିନ୍ଟା ଥିଲା, ସେଇଟା ସବୁଠୁ ଓପି ଥିଲା ତାଙ୍କର ମୁଭମେଣ୍ଟଟା।
ହଁ, ପାର୍ଟ 1 ଆଉ ପାର୍ଟ 2 ଭିତରେ ଆମେ ଯଦି କମ୍ପେୟାର କରିବା, କୋଉଟା ଆପଣଙ୍କୁ ବେଟର ଲାଗିଲା?
ପାର୍ଟ 1ରେ ତ ତାଙ୍କର ବାସ୍ କ୍ଲାଇମାକ୍ସଟା ଥିଲା, ଏଇଥିରେ ପୁରା ମସ୍ତ ମୁଭ୍ସ, ହୋଲ୍ ଫିଲ୍ମଟା।
ପୁରା ହୋଲ୍ ଫିଲ୍ମରେ ଆପଣଙ୍କୁ?
ଏଇଟା KGF chapter 2ଟା ବହୁତ ମଜା ଥିଲା।
Okay, thank you, thank you so much for this review. ଭାଇ, ଆପଣ ଯେଉଁ KGF 2 ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
KGF 1 ଅପେକ୍ଷା ତ ଭଲ ଲାଗିଲା।
କାହାର ଆକ୍ଟିଂ ସବୁଠାରୁ ବେଷ୍ଟ ଥିଲା? ରବୀନା ଟଣ୍ଡନ ଅଛନ୍ତି, ସଞ୍ଜୟ ଦତ୍ତ ଅଛନ୍ତି ଆଉ ରକି ଭାଇ ଅଛନ୍ତି, କାହାର ଆକ୍ଟିଂ ସବୁଠୁ ବେଷ୍ଟ ଲାଗିଲା?
ତ ରକି ଭାଇ କହିଲେ ୟଶ ବି ଭଲ ଆକ୍ଟିଂ କରିଛନ୍ତି। ତାପରେ ରହିଲା ସଞ୍ଜୟ ଦତ୍ତ, ଭିଲିଆନ ଆକାରରେ ବହୁତ ବଢ଼ିଆ ବେଷ୍ଟ ଦେଇଛନ୍ତି। ଭଲ ଆକ୍ସନ୍ ଅଛି ଦୁଇ ଜଣଙ୍କ ଭିତରେ।
ଆଉ ଯେଉଁ ସାଉଣ୍ଡ କ୍ୱାଲିଟି, ମାନେ ପୁରା ଅଲଗା ଲେଭେଲର ସାଉଣ୍ଡ କ୍ୱାଲିଟି ସେ ଲାଗିଲା ମାନେ।
ଗୋଟେ ଗ୍ୟାଙ୍ଗଷ୍ଟର ଫିଲ୍ମର ଏଇଟା ସବୁଠୁ ଭଲ ହେଇଛି ବୋଲିକି କୁହାଯିବ, କାରଣ ସାଉଣ୍ଡ କ୍ୱାଲିଟି ବି ବହୁତ ଭଲ ଥିଲା।
ମାନେ ହଲିଉଡ଼କୁ ମ୍ୟାଚ୍ କରିବ ଏଇ ମୁଭିଟା?
ଆଜ୍ଞା, ନିହାତି ନିହାତି ଭାବରେ ମ୍ୟାଚ୍ କରିବ, କାରଣ ୟାର ଚାପ୍ଟର 3 ବି ଆସୁଛି। ଯେମିତିକି ଆମର ଦେଖୁ ଆମେ ହଲିଉଡ଼ର ଦେଖୁଥିଲେ ଯେମିତିକି ଫାଷ୍ଟ ଆଣ୍ଡ ଫ୍ୟୁରି, ଏଇ ଟାଇପ୍ର କିଛି ଆକ୍ସନ୍ ୟାଠୁ ବି ଭଲ ଇଣ୍ଡିଆନ୍ ଆକାର ବେଷ୍ଟ ଆକାରରେ ଭଲ ମୁଭି।
ବେଷ୍ଟ ଅଛି। ଆଉ 5 ଷ୍ଟାରରୁ କେତେ ରେଟିଂ ଦେବେ ଏ ମୁଭିକୁ?
5 ଟୁ 5 ଦିଆଯିବ।
5ରୁ 5। Thank you so much.